ଧଉଳି ଶାନ୍ତିସ୍ତୂପା ଟାଇମିଂ ସମରରେ 7ରୁ 7:35। ଆଉ ଏଇଠି ଲାଇଟ୍ ଶୋ ବି ହୁଏ, ଏଇଟା ଶୋର ଦେଖା ହେଇଛି। ଆଉ ସ୍ତୂପ ଡାଇରେକ୍ଟ ଉପରକୁ ଯାଇପାରିବେ। ଆଉ ଯଦି ରାଇଟ୍ ନେଇ ଆସିବେ, ରାଇଟ୍ରେ ଆପଣଙ୍କର ସାମ୍ନାରେ ଅଶୋକ ସ୍ତମ୍ଭ ଅଛି। ତ ବହୁତ ସୁନ୍ଦର ମାନେ ଏଇଠି ଅଛି। ଆଉ ସାମ୍ନାରେ ଆପଣ ଯଦି ଦେଖିବେ, ଏଇଠି ପୁରା ପିକନିକ୍ ଚାଲିଛି। ୱିଣ୍ଟର ସିଜନକୁ ପିକନିକ୍ ପାର୍ଟି ସବୁ ଦେଖ, ଭୋଜି ଚାଲିଛି ପୁରା ଗୀତ ଫୀତ ଲଗେଇକି ପୁରା। ଆଉ ବହୁତ ଲୋକ ଆସୁଛନ୍ତି। ଏଇଟା ବହୁତ ଶାନ୍ତି ଜାଗା ମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ରକ୍ ଏଡିକ୍ଟ। ଏଇଠି ଦେଖିପାରୁଥିବେ, ଆର ହିଷ୍ଟ୍ରି ଏଇଠି ଲେଖା ହେଇଛି ପୁରା, ରକ୍ ଏଡିକ୍ଟ ଅଫ୍ ଅଶୋକା ଧଉଳି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏପଟେ ପୁରା ପଥର ମାନେ ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆସିବ। ସାଙ୍ଗମାନେ, ଏଇପଟୁ ଏଣ୍ଟ୍ରି ଦେଖିପାରୁଥିବେ। ତ ଯିବା, ଯାଇକି ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଧଉଳି ପାଖରେ ଆମର ଶିବ ମନ୍ଦିର ଅଛି। ଗୋଟେ ମିନି ଛୋଟ ସବସ୍କ୍ରାଇବର ଗୋଟେ ଦେଖା ହେଇଗଲା। ବହୁତ ଖୁସି, ଆପଣମାନେ ଏତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ସପୋର୍ଟ ରଖିଥାନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ନେଇକି ଆସିବି, ଟୁରିଷ୍ଟିକ୍ ଜାଗାର ଫ୍ୟାମିଲି ବ୍ଲଗ୍ସ। ତ ନିଶ୍ଚିତ ଆପଣ ଏମିତି ସପୋର୍ଟ ରଖନ୍ତୁ। କଳିଙ୍ଗ ୱାର୍ ହେଇଥିଲା ଏଇଠି। କଳିଙ୍ଗ ୱାର୍ରେ ଲକ୍ଷ ଲକ୍ଷ ଲୋକ ମରିଥିଲେ ଆଉ ସେଇଟାକୁ ଜିତିଥିଲେ ଆମର ସମ୍ରାଟ ଅଶୋକ। ଚାଲ ଏଥର ଯିବା। ଆଉ ସାଙ୍ଗମାନେ, ଲୋକ ଦେଖିପାରୁଥିବେ, ଭର୍ତ୍ତି ଲୋକ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all feeling absolutely fine. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଧଉଳି। ତ ଧଉଳି ଶାନ୍ତିସ୍ତୁପ ଆଜି ଏକ୍ସପ୍ଲୋର କରିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ହେଉଛି ଆପଣ ଯଦି ବଡ଼ ଭ୍ୟାନ୍ ବା ବସ୍ ଫସ୍ ନେଇକି ଆସୁଛନ୍ତି, ମିନି ବସ୍, ତ ଏଇଠି ପାର୍କିଂ କରିକି ଯିବେ। ଆଉ ବାଇକ୍ ବାଲାକୁ ଉପରକୁ ଛଡ଼ା ହେଉଛି। ତ ଦେଖାଇ ଦେଉଛି ଆପଣଙ୍କୁ ଟାଇମିଂ ବାଲା, ଦେଖି ନିଅନ୍ତୁ, ତାପରେ ଏଇଠୁ ଉପରକୁ ଯିବା। ଦେଖିପାରୁଥିବେ, ଏଇଟା ଧଉଳି ଶାନ୍ତିସ୍ତୂପା। ଟାଇମିଂ ସମରରେ 7ରୁ 7:35। ଆଉ ଏଇଠି ଲାଇଟ୍ ଶୋ ବି ହୁଏ, ଏଇଟା ଶୋର ଦେଖା ହେଇଛି। ଆଉ ଏଇଠି ଭେହିକିଲ୍ ରେଟ୍ସ ଗୁଡ଼ା ବି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏଥରକ ଆମର ଉପରକୁ। ଉପରକୁ ଯାଇକି ଦେଖିବା କୋଉଠି ଯାଇହବ। ଟିକେ ସିଧା ଆସିଲେ ଦୁଇଟା ରୁଟ୍ ହବ। ଗୋଟେ ସିଧା ସ୍ତୂପ ଡାଇରେକ୍ଟ ଉପରକୁ ଯାଇପାରିବେ। ଆଉ ଯଦି ରାଇଟ୍ ନେଇ ଆସିବେ, ରାଇଟ୍ରେ ଆପଣଙ୍କର ସାମ୍ନାରେ ଅଶୋକ ସ୍ତମ୍ଭ ଅଛି। ତ ଚାଲ ଦେଖ, ଏଇଠୁ ଦେଖିବା। ଏଇଠୁ ଡ୍ରୋନ୍ ଫ୍ରୋନ୍ ଉଡ଼ିଥିଲେ ଆପଣଙ୍କୁ ପୁରା ଡାଇରେକ୍ଟ ଦେଖେଇଥାନ୍ତି। ଧଉଳି ଶାନ୍ତିସ୍ତୁପ ପୁରା ଏଇଠୁ ଦେଖାଯିବ। ଆଉ ଏଇଠୁ ଦେଖିବା, ଶାନ୍ତିସ୍ତୁପ ଦେଖିକି ତାପରେ ବାହାରିବା। ସାମାନ ଦେଖିପାରୁଥିବେ, ଅଶୋକ ସ୍ତମ୍ଭ ବହୁତ ସୁନ୍ଦର ମାନେ ଏଇଠି ଅଛି। ଆଉ ସାମ୍ନାରେ ଆପଣ ଯଦି ଦେଖିବେ, ଏଇଠି ପୁରା ପିକନିକ୍ ଚାଲିଛି। ୱିଣ୍ଟର ସିଜନକୁ ପିକନିକ୍ ପାର୍ଟି ସବୁ ଦେଖ, ଭୋଜି ଚାଲିଛି ପୁରା ଗୀତ ଫୀତ ଲଗେଇକି ପୁରା। ଆଉ ବହୁତ ଲୋକ ଆସୁଛନ୍ତି। ଏଇଟା ବହୁତ ଶାନ୍ତି ଜାଗା ମାନେ ଦେଖିପାରୁଥିବେ। ଏଇଠି ପାର୍କ ଗୋଟେ ଅଛି ଛୋଟ, ଏଇଠି ପିଲାମାନେ ଖେଳୁଛନ୍ତି। ଆଉ ଏପଟେ ଭୋଜି ଚାଲିଛି, ଦେଖୁଛି ଆପଣ। ଭୋଜି ପାଇଁ ପରଫେକ୍ଟ ସ୍ପଟ୍। ଦେଖନ୍ତୁ, ସବୁ ଖାଇବା ପ୍ରିପାରେସନ୍ ଚାଲିଛି। ଆମେ ସେଇ ଟାଇମ୍ରେ ଆସୁଛୁ। ସବୁ ଲୋକ ବସି ଖାଉଛନ୍ତି। ଏପଟେ ଗୀତ ଫୀତ ଲାଗିଛି। ଆଚ୍ଛା ଖାସା ବହୁତ ଜଣ ଆସି ଭୋଜି କରୁଛନ୍ତି ଏଇଠି। ଆପଣ କଳିଙ୍ଗ ପଲିଟେକ୍ନିକ୍ ବ୍ୟାଚ୍ର ଗୋଟେ ଦେଖ, କିଟ୍ର ବି ଲୋକ ଆସିକି ଏଇଠି ଖାଉଛନ୍ତି, ବଢ଼ିଆ। ଆଉ ଏଇଠି ହେଉଛି ଅଶୋକ ସ୍ତମ୍ଭ। ସାମାନ ଦେଖନ୍ତୁ, ଏପଟେ ଚାଲିଛି ଭୋଜି, ଚାଲିଛି ଭୋଜି। ଆମେ ଟିକେ ଯାଉଛୁ ସେପଟେ, ଦେଖିବା କାହାର କାହାର ସବୁ ଷ୍ଟାଚୁ ଅଛି, ଦେଖିକି ଉପରକୁ ଯିବା। ଆଉ ହବ କୋଉ ରାସ୍ତା ମୁଁ ଏତେ ଜାଣିନି। ଏପଟେ ଦେଖନ୍ତୁ, ଏଠି ବୁଦ୍ଧ ଠାକୁରଙ୍କର ଅଛି ବୋଧେ ନା ଷ୍ଟାଚୁ। ଆରେ ହିଷ୍ଟ୍ରି ଅଛି, ମୁଁ ଉପରକୁ ଗଲେ ଆପଣଙ୍କୁ ଜଣେଇବି କ'ଣ ହିଷ୍ଟ୍ରି, କାହିଁକି ବୁଦ୍ଧ ଠାକୁରଙ୍କ ଷ୍ଟାଚୁ ଗୁଡ଼ା ଅଛି। ଏଇଟା ହେଉଛି ଜଷ୍ଟ ଏଣ୍ଟ୍ରି କରିବା ପାଖରେ ଆପଣ ଅଳ୍ପ ରାଇଟ୍ ନେଇ ପଳେଇ ଆସିବେ, ଅଶୋକ ସ୍ତମ୍ଭ ଦେଖିବେ, ଭୋଜି ପାଇଁ ପିକନିକ୍ ସ୍ପଟ୍ ଅଛି। ଆଉ ଏଇଠି ଟିକେ ଆପଣ ଷ୍ଟାଚୁ ଫାଚୁ ଦେଖିକି ଯିବେ। ଆଉ ଏଇ ତିନି ଚାରିଟା ଜିନିଷ ଆପଣ ଏଠୁ ଟିକେ ଜଷ୍ଟ 200-300 ମିଟର ଆଗରୁ ରହିଗଲେ ଆପଣଙ୍କୁ ସେଠି ବୋର୍ଡ ଲଗା ହେଇଛି, ବୋର୍ଡ ଦେଖିକି ବି ଆସିପାରିବେ। ଏଇଠି ଦେଖନ୍ତୁ ବୁଦ୍ଧ ଠାକୁରଙ୍କ ମୂର୍ତ୍ତି।
ତ ସାଙ୍ଗମାନେ, ଏପଟକୁ ଆସିଲେ ଏ ଭିତରେ ପାର୍କ ଟାଇପ୍ର ଅଛି, ଆପଣ ବୁଲି ପାରିବେ, ଟିକେ ବସିପାରିବେ ଶାନ୍ତିରେ। ଆଉ ଏଠି ପଥର ଫଥର ଇଏ ଅଛି। ଆଉ ଏପଟେ ତ ଆପଣ ଦେଖିଲେ ଷ୍ଟାଚୁ। ଏଥର ଯିବା ଯାଇକି ଉପରୁ ମୁଁ ଆପଣ ଦେଖାଉଛି ଶାନ୍ତିସ୍ତୂପ ରାସ୍ତା କେମିତି, ଆଉ ସେଇଠି ଯାଇକି କେମିତି କ'ଣ ଟିକେଟ୍ ପ୍ରାଇସିଂ କି ଫ୍ରି କ'ଣ ଜାଣି। ତ ସାଙ୍ଗମାନେ, ଏଇଠୁ ଆପଣଙ୍କୁ ଧଉଳି ଶାନ୍ତିସ୍ତୂପ ଦେଖାଯାଉଛି। ତ ଏଥର ଆମେ ଯିବା ସେଇଠୁ ବାହାରିବା। ଏଇଠି ଦେଖୁଥିବେ ପଥର ଫଥର ଟିକେ ଅଛି। ଆଉ ଏପଟେ ଆମର ବୁଦ୍ଧଦେବଙ୍କର ଷ୍ଟାଚୁ ବହୁତ ସାରା ଅଛି। ଏପଟେ ପାର୍କ ଅଛି, ଆପଣ ବସି ବୁଲିପାରିବେ। ସେପଟେ ଭୋଜି ଫୋଜି ଚାଲିଛି। ତ ଚାଲନ୍ତୁ ଏଥର ବାହାରିବା। ବାସ୍ ସାଙ୍ଗମାନେ, ଏଥର ଆମେ ବାହାରି ଯାଇଛୁ ଧଉଳି ଶାନ୍ତିସ୍ତୂପ ପାଖକୁ ଯିବା ପାଇଁ। ଏ ରୋଡ ଯିବାକୁ ପଡିବ। ଏଇଠି ଦେଖନ୍ତୁ, ବହୁତ ବଢିଆ ଜାଗା ହୁଏ। ଏଇଟା କଣ? ଏଇଟା ବି ଗୋଟେ ବଢିଆ ଜାଗା, ପାର୍କ ଟାଇପର।
ହାତୀ ଉପରେ ଗୋଟେ ବନେଇଛି।
ଏଇଟା କଣ ଲେଖା ହେଇଛି କି ଗୋଟେ? ଓକେ, ରକ୍ ଏଡିକ୍ଟ। ଯିବା କି ଏଇଠୁ? ଅଶୋକ ରକ୍ ଏଡିକ୍ଟ, ଚାଲ ଦେଖିଦେଇ ଯିବା। ଆଉ ସାଙ୍ଗମାନେ, ଧଉଳି ଉପରକୁ ଯିବା ବେଳକୁ ଆପଣଙ୍କୁ ରକ୍ ଏଡିକ୍ଟ ମିଳିଯିବ, ଅଶୋକ ରକ୍ ଏଡିକ୍ଟ। ଆଉ ଭିତରକୁ ଯିବା, ଗୋଟେ ପାର୍କ ଟାଇପର ଗୋଟେ ଅଛି, ଦେଖିକି ତାପରେ ଉପରକୁ ଯିବା ଧଉଳି ଶାନ୍ତିସ୍ତୂପ। ତ ୱେଟ୍ କରୁଛି ଭାଇଙ୍କର, ଭାଇ ଆସିଲେ ଯିବା ଭିତରେ ଯାଇକି ଟିକେ ଫଟୋ ଭିଡ଼ିଓ କରିବା, ଦେଖିବା ତା ଭିତରେ କ'ଣ ଅଛି। ତାପରେ ଉପରକୁ ଯିବା, ଉପରକୁ ଯାଇକି ମନ୍ଦିର ବି ଦର୍ଶନ କରିବା, ସବୁ କିଛି ଦେଖେଇବି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ରକ୍ ଏଡିକ୍ଟ। ଏଇଠି ଦେଖିପାରୁଥିବେ, ଆର ହିଷ୍ଟ୍ରି ଏଇଠି ଲେଖା ହେଇଛି ପୁରା, Rock Edict of Ashoka Dhauli. History ପଢ଼ି ନେବେ ଏଇଠି ଯଦି ପଢ଼ିବାର ଅଛି। କିନ୍ତୁ ପୁରା ହିଷ୍ଟ୍ରି ଲେଖା ହେଇଛି। ଆଉ ସୁନ୍ଦର ମାନେ ଜାଗା ମାନେ ଅଲଗା ଲେଭେଲ, ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛି। ମୁଁ ଆପଣ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏପଟେ ପୁରା ପଥର ମାନେ ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ଆସିବ। ସାଙ୍ଗମାନେ, ଏଇପଟୁ ଆମେ ଆସିଲୁ ଆମେ ରକ୍ ଏଡିକ୍ଟ, ଅଶୋକ ରକ୍ ଏଡିକ୍ଟ। ଆଉ ଆପଣ ଏଇଠୁ ଟିକେ ଦେଖାଉଛି, ଏତିକି ସ୍ପେସ୍ ଅଛି, ଆପଣ ଏଇଠି ଆସି ଟିକେ ବସିପାରିବେ ଶାନ୍ତିରେ। ଏଠି ପାର୍କ ଟାଇପ୍ର ଗୋଟେ, ଏପଟେ ଲୋକ ବସିଛନ୍ତି ଦେଖିପାରୁଥିବେ, ଫଟୋ ଭିଡ଼ିଓ ଟିକେ କରିପାରିବେ। ଆଉ ସେପଟେ ଟିକେ ଷ୍ଟାର୍ଟିଂରେ ପଥର ଫଥର ଅଛି। ଚାଲ ଏଇପଟେ ବାହାରିବା। ଆଉ ତ ଏଇପଟେ ଦେଖିପାରୁଥିବେ, ଲୋକ ଟିକେ ବସିଛନ୍ତି ଏଇଠି। ଅଶୋକ ରକ୍ ଏଡିକ୍ଟ। ତ ଏଇ ଟାଇପ୍ର କିଛି ଇଏ ଫୁଲ ଉଠିଛି ଦେଖନ୍ତୁ। ଶୀତ ଦିନରେ ଏଇସବୁ ଫୁଲ ଦେଖିପାରୁଥିବେ, ବହୁତ ବଢିଆ ଫୁଲ ନା। ତ ସାଙ୍ଗମାନେ, ଅଶୋକ ରକ୍ ଏଡିକ୍ଟରୁ ଏଥର ବାହାରୁଛୁ ଆମେ ଧଉଳି ଶାନ୍ତି ସ୍ତୂପ ପାଖକୁ ଯିବା। ସେଇଟା ଫ୍ରି ଏଣ୍ଟ୍ରି ନା ଟିକେଟ୍ ମୁଁ ଜାଣିନି, ଯାଇକି ସେଇଠି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଧଉଳି ଶାନ୍ତି ସ୍ତୂପ ଆସିଲେ ଆପଣ ଦୁଇ ପଟୁ ଏଣ୍ଟ୍ରି ନେଇପାରିବେ। ମନ୍ଦିର ସାଇଡ଼ରୁ ବି ଏଣ୍ଟ୍ରି ନେଇପାରିବେ ଆଉ ସେପଟେ ଆମର ଶାନ୍ତି ସ୍ତୂପ ସାଇଡ଼ରୁ ବି ନେଇପାରିବେ। ଆମେ ମନ୍ଦିର ପଟୁ ପଳେଇ ଆସିଛୁ, ଏଇପଟେ ମନ୍ଦିର ଏଣ୍ଟ୍ରି। ତ ଏଇଟା ମନ୍ଦିର ରାସ୍ତା ଦେଖିପାରୁଥିବେ। ଏଇପଟୁ ମନ୍ଦିର ରାସ୍ତାରୁ ଏଣ୍ଟ୍ରି କରି ମୁଁ ଦେଖାଉଛି ଆପଣଙ୍କୁ। ତାପରେ ଆମେ ଯିବୁ ଶାନ୍ତି ସ୍ତୂପ କରିକି ଆସି ଏପଟୁ ବାହାରିବୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଶିବ ଠାକୁରଙ୍କର ମନ୍ଦିର ଏଇଠି ଅଛି ଉପରେ। ଯିବା, ମହାଦେବଙ୍କ ଦର୍ଶନ କରିବା, ତାପରେ ଯିବା ବାହାରକୁ, ସେପଟୁ ଦେଖି ଆସିବା। ଆଉ ଏଇଠୁ ଆପଣଙ୍କୁ ଦେଖାଉଛି ନଜାରା, ପୁରା ସହର ଦେଖାଯାଉଛି ଦେଖନ୍ତୁ, ପୁରା ଗୋଟେ ହାଇଟ୍ ଟପ୍ରେ ଅଛି। ଆଉ ସାଙ୍ଗମାନେ, ଏଇପଟୁ ଏଣ୍ଟ୍ରି ଦେଖିପାରୁଥିବେ। ତ ଯିବା, ଯାଇକି ଏଇଠି ଚପଲ ଖୋଲିକି ଯିବାକୁ ପଡ଼ିବ। ଆଉ
ହ୍ୟାଲୋ ହ୍ୟାଲୋ, ଯାଉଛି ରହ।
ସାଙ୍ଗମାନେ, ଧଉଳି ପାଖରେ ଆମର ଶିବ ମନ୍ଦିର ଅଛି, ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର। ଏପଟେ ପୁରା ଭ୍ୟୁ ଦେଖାଯାଉଛି ସହରର ଉପରେ ପୁରା ଦେଖିପାରୁଥିବେ। ସେପଟେ ହେଉଛି ଶାନ୍ତି ସ୍ତୂପ, ମୁଁ ଯାଉଛି ଦେଖାଉଛି ଆପଣଙ୍କୁ। ତାପରେ ଆପଣଙ୍କୁ ବଢ଼ିଆ ସେ ସେପଟେ ଯାଇକି ଦେଖିବି ଫ୍ରଣ୍ଟ ଆଡ଼ୁ କେମିତି କ'ଣ ସିଷ୍ଟମ। ତ ସାଙ୍ଗମାନେ, ମୁଁ ଏଇପଟେ ଚାଲିକି ଯାଉଛି ଏନେକେ, ସେପଟେ ହେଉଛି ଧଉଳି ଶାନ୍ତି ସ୍ତୂପ, ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଗୋଟେ ମିନି ଛୋଟ ସବସ୍କ୍ରାଇବର ଗୋଟେ ଦେଖା ହେଇଗଲା। ବହୁତ ଖୁସି, ଆପଣମାନେ ଏତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏମିତି ସପୋର୍ଟ ରଖିଥାନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ନେଇକି ଆସିବି, ଟୁରିଷ୍ଟିକ୍ ଜାଗାର ଫ୍ୟାମିଲି ବ୍ଲଗ୍ସ। ତ ନିଶ୍ଚିତ ଆପଣ ଏମିତି ସପୋର୍ଟ ରଖନ୍ତୁ। ବହୁତ ଖୁସି ହେଇଗଲା ଛୋଟ ପିଲାଟା, ବୋଉ ଆସିଥିଲେ ତାଙ୍କର ମୋବାଇଲ ଫୋବାଇଲ ଆଣି ସେଲ୍ଫି ଘିଚିଲା। ତ ଏମିତି ଭଲ ପାଇବା ରଖନ୍ତୁ, ଆପଣ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ନେଇକି ଆସିବି। ଶିବ ମନ୍ଦିର ଦେଖିପାରୁଥିବେ, ଏଇଟା ମେନ୍ ଶିବ ମନ୍ଦିର। ସେପଟେ ହେଉଛି ଆମର ଧଉଳି ଶାନ୍ତି ସ୍ତୂପ। ଆମେ ସେପଟୁ ଏଣ୍ଟ୍ରି କରିବୁ, ଭାଇ ସେ ବାହାରେ ଅଛନ୍ତି, ଭାଇଙ୍କ ସହିତ ଯିବୁ, ସେପଟୁ ଏଣ୍ଟ୍ରି କରିବୁ। ଆଉ ଏପଟୁ ତ ମୁଁ କହିଲି ପୁରା ଭ୍ୟୁ ଦେଖାଯାଉଛି। ଏଠି ସନସେଟଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସେଇଠି ମେନ୍ ଏଣ୍ଟ୍ରି, ଠାକୁର ମହାଦେବଙ୍କ ଦର୍ଶନ ହେଇଗଲା, ଲୋକ ଭିଡ଼ ଦେଖିପାରୁଥିବେ। ତ ଚାଲନ୍ତୁ ଏଥର ଯିବା ତଳକୁ, ଭାଇ ୱେଟ୍ କରିଛନ୍ତି, ସେଇଠୁ ଆମେ ବାହାରିବା, ବାହାରିକି ସେପଟୁ ଏଣ୍ଟ୍ରି କରିବା। ଧଉଳି ଶାନ୍ତି ସ୍ତୂପ ଦେଖାଉଛି। ସାଙ୍ଗମାନେ, ଆମେ ଏଇନେକେ ଧଉଳି ଶାନ୍ତି ସ୍ତୂପର ମେନ୍ ଏଣ୍ଟ୍ରି ପଏଣ୍ଟରୁ ଆମେ ଯାଉଛୁ। ସେପଟେ ମନ୍ଦିରଟା ଦେଖେଇଲି, ଏଇଠି ଦେଖିପାରୁଥିବେ। ହାତ ଗୋଟେ ଦେଖ, ଏଇଠୁ ଆମେ ଚାଲି ଚାଲି ଏଣ୍ଟ୍ରି କରିବାକୁ ପଡ଼ିବ। ପାର୍କିଂ ବୋଲି ସିଷ୍ଟମ କିଛି ନାହିଁ। ସେପଟେ ସେଇ ଗେଟ୍ ସେପଟୁ ରଖିକି ଆସିବେ, ଏପଟେ ଚାଲି ଚାଲିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଦେଖିବା କେତେ ଦୂର ଚାଲିବାକୁ ପଡୁଛି। ଆଉ ସାମାନ୍ୟ ଏଇଠି ବହୁତ ସାରା ଦୋକାନ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହଉଛି ମେନ୍ ଏଣ୍ଟ୍ରି ଶାନ୍ତିସ୍ତୂପ ପାଇଁ। ଚାଲ ଯିବା। ସାଙ୍ଗମାନେ, ସିଢ଼ି ଚଢ଼ିକି ଯିବାକୁ ପଡୁଛି, ଟିକେ ଚଢ଼ିବାକୁ ପଡ଼ିବ। ଏଇଠି ଦୋକାନ ଗୁଡ଼ା ଅଛି ଏପଟେ। ଦୋକାନ ବହୁତ ଅଛି, ଆଗେ ଏତେ ନଥିଲା, ଏବେ ଦୋକାନ ସିଷ୍ଟମ ବହୁତ ହେଇଯାଇଛି। ଏପଟେ ଏଣ୍ଟ୍ରି, ଏଇଟା ମେନ୍, ଆଉ ଏଇଟା ମେନ୍ ଏଣ୍ଟ୍ରି। ସାମାନେ ଏଇପଟେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇଠି ଦେଖିପାରୁଥିବେ ଭିଡ଼, ଅଲଗା ଲେଭେଲ ଭିଡ଼। ଆଉ ଏପଟେ ହଉଛି ଶାନ୍ତି ସ୍ତୂପ ମେନ୍ ଏଣ୍ଟ୍ରି। ଦେଖନ୍ତୁ, ଯିବା ଉପରକୁ ଟିକେ ବସିକି ଯିବାକୁ ପଡ଼ିବ, ହାଲିଆ ହେଇଯାଇଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଧଉଳି ଶାନ୍ତି ସ୍ତୂପ। ପଛପଟେ ଦେଖିପାରୁଥିବେ ଧଉଳି ଶାନ୍ତି ସ୍ତୂପ। ଆର ଗୋଟେ ଷ୍ଟୋରି ଅଛି, ଷ୍ଟୋରିଟା ମୁଁ ଜଣାଉଛି। ଏଇଟା ବହୁତ ବର୍ଷ ଆଗରୁ କଳିଙ୍ଗ ୱାର ହେଇଥିଲା ଏଇଠି। କଳିଙ୍ଗ ୱାରରେ ଲକ୍ଷ ଲକ୍ଷ ଲୋକ ମରିଥିଲେ, ଆଉ ସେଇଟାକୁ ଜିତିଥିଲେ ଆମର ସମ୍ରାଟ ଅଶୋକ। ସେ ଜିତିଥିଲେ, କିନ୍ତୁ ଏତେ ଲୋକ ମରିଥିଲେ କି ସେ ଆଗରେ ଦୟା ନଦୀ ଅଛି, ଦୟା ନଦୀ ବି ଦେଖେଇବି, ସେଇଟା ପୁରା ରକ୍ତ ରକ୍ତ ହେଇଯାଇଥିଲା। ଆଉ ସେଇ ଇଏ ପରେ ସେ ବହୁତ ଦୁଃଖ ଇଏ ହେଇକି ସେ ଚାହୁଁଥିଲେ ଗୋଟେ ପିସଫୁଲ ଏରିଆ ଗୋଟେ କ୍ରିଏଟ୍ କରିବାକୁ। ଆଉ ସେ ତାପରେ ଦେଖା ହେଇଥିଲେ ଆମର ବୁଦ୍ଧ, ମାନେ ଗୌତମ ବୁଦ୍ଧଙ୍କ ଶିଷ୍ୟ ସହିତ। ଆଉ ତାପରେ ଦେଖା ହେଲା ପରେ ସିଏ ଗୋଟେ ଏଇ ଜାଗାକୁ ପୁଣି ଧଉଳିକୁ ରିଟର୍ନ କରିକି ଧଉଳି ଶାନ୍ତି ସ୍ତୂପ ଗୋଟେ ଶାନ୍ତି ପିସ୍ ପଗୋଡା ହିସାବରେ ଏଇଟାକୁ ପ୍ରିପେୟାର କରିଥିଲେ। ଆଉ ସେଇଥିପାଇଁ ସେବେଠାରୁ ଏଇଟାକୁ ନାଁ ଦିଆହେଇଛି ଧଉଳି ଶାନ୍ତି ସ୍ତୂପ, ଆକୁ କୁହନ୍ତି ପିସ୍ ପଗୋଡା। ତ ଚାଲନ୍ତୁ ଯିବା ଟିକେ ଉପରୁ ଯାଇକି ଦେଖେଇବି କେମିତି କ'ଣ ଷ୍ଟ୍ରକ୍ଚର ଅଛି। ଆଉ ଏଇଠି ଲାଇଟ୍ ଶୋ, ମାନେ ଇଭିନିଂରେ ଲାଇଟ୍ ଶୋ ବି ହୁଏ, ତାର ପ୍ରାଇସିଂ ଅଲଗା ଅଛି, ସେଇଟା ବି କହିବି। ସେ ସିନିୟର ସିଟିଜେନ ପାଇଁ ଲିଫ୍ଟଟା କରିଛନ୍ତି। ସାଙ୍ଗମାନେ, ଏଇଠି ଦୟା ନଦୀ ଦେଖିପାରୁଥିବେ, ଆଉ ଏପଟେ ହଉଛି ଶାନ୍ତି ସ୍ତୂପ। ଚାଲ, ମେନ୍ ଏପଟେ ଗୋଟେ ଆମର ସିନିୟର ସିଟିଜେନ ପାଇଁ ଲିଫ୍ଟ କରିଛନ୍ତି, କିନ୍ତୁ ଦୟା ନଦୀର ଯାହା ହିଷ୍ଟ୍ରି କହିଲି, ପୁରା ରକ୍ତ ରକ୍ତ ହେଇଯାଇଥିଲା ଯେତେବେଳେ କଳିଙ୍ଗ ୱାର ହେଇଥିଲା, ଲକ୍ଷ ଲକ୍ଷ ଲୋକ ମରିଥିଲେ ଏଇଠି। ଚାଲନ୍ତୁ ଏଥର ଏଣ୍ଟ୍ରି କରିବା ଟାଇମ୍, ଏଣ୍ଟ୍ରି ଯିବା, ଯାଇକି ଦେଖିକି ଆସିବା। ଏଇଟା ହଉଛି କଳିଙ୍ଗ ୱାର୍ଲଡ ପିସ୍ ପଗୋଡା। ଚାଲ ଏଥର ଯିବା। ଆଉ ସାଙ୍ଗମାନେ, ଲୋକ ଦେଖିପାରୁଥିବେ, ଭର୍ତ୍ତି ଲୋକ, ଆଉ ଷ୍ଟ୍ରକ୍ଚରଟା ଆପଣ ଦେଖିପାରୁଥିବେ। ଯିବା ଉପରକୁ ଯାଇକି ଦେଖେଇବି। ଆଉ ଚାରିଆଡ଼େ ସିଂହ ବି ଅଛନ୍ତି, ସିଂହ ବି ଦେଖେଇବି। ସାଙ୍ଗମାନେ, ବୁଦ୍ଧ ଦେବଙ୍କର ଷ୍ଟ୍ରକ୍ଚର ଦେଖିପାରୁଥିବେ। ଆଉ ଗୋଟେ ଜିନିଷ, ଦୁଇଟା ସିଂହ ଚାରି ସାଇଡରେ ଅଛି, ଟୋଟାଲ 8ଟା ସିଂହ ଅଛନ୍ତି। ସାଙ୍ଗମାନେ, ଶାନ୍ତି ସ୍ତୂପର ଷ୍ଟ୍ରକ୍ଚର ଦେଖିପାରୁଥିବେ, ପୁରା ଡିଟେଲିଂରେ ଷ୍ଟ୍ରକ୍ଚର ପୁରା ଦିଆଯାଇଛି, କେମିତି ସବୁ ଯୁଦ୍ଧ ହେଇଥିଲା କି ବୁଦ୍ଧ ଦେବଙ୍କର ଷ୍ଟ୍ରକ୍ଚର, ସବୁ ପ୍ରକାର ଷ୍ଟ୍ରକ୍ଚର ଏଇଠି ଦେଖ, ପୁରା ଡିଟେଲିଂ ଷ୍ଟ୍ରକ୍ଚର ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଏପଟେ ଦିଟା ସିଂହ, ଚାରି ସାଇଡରେ ଦି ଦିଟା କରିବା, ଟୋଟାଲ 8ଟା ସିଂହ ଅଛନ୍ତି। ଏଇ ରାସ୍ତାଟା ମନ୍ଦିର, ବୁଝିଲ ନା? ହଁ, ପଛଟା ଏଇଠି ତ ବଢିଆ ଆସିବ। ଆଉ ସାଙ୍ଗମାନେ ଦେଖନ୍ତୁ, ସନସେଟ୍ ହଉଛି, ଦେଖନ୍ତୁ ପୁରା ସନ୍ଧ୍ୟା 5ଟା ହେବାକୁ ଯାଉଛି, ଆଉ କେତେ ସୁନ୍ଦର ନଜାରା।
ମସ୍ତ ଆସିବ ଏଇଟା।
ଏପଟେ ଲୋକ ଭିଡ଼, ଆଉ ସନସେଟ୍ର ଦେଖନ୍ତୁ ନଜାରା କେତେ ସୁନ୍ଦର।
ଏଇ ଗୋଟେ ଫଟୋ।
ସାଙ୍ଗମାନେ, ବୁଦ୍ଧଙ୍କ ଷ୍ଟାଚୁ ଦେଖିପାରୁଥିବେ, ଏଇଠି ଚାରିଆଡ଼େ ବୁଦ୍ଧଙ୍କ ଷ୍ଟାଚୁ ଅଛି, ଷ୍ଟ୍ରକ୍ଚର ବି ବହୁତ ସୁନ୍ଦର। ସନସେଟ୍ ଅଲରେଡି ହେଇଗଲାଣି। ତ ଚାଲନ୍ତୁ ଆମେ ବୁଲିଲୁ ଆଉ ଆପଣଙ୍କୁ ଦେଖେଇଲି ଯେମିତି ବଡିରେ ପୁରା ମନୁମେଣ୍ଟର ଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ଡିଟେଲିଂରେ ହେଇଛି। ତ ବ୍ୟାଗ୍ ନେବା ଏଥର, ଏଇଠୁ ବାହାରିବା। ଚାରିଆଡ଼େ ସିଂହ ଅଛନ୍ତି, 8ଟା ଟୋଟାଲ କହିଲି ମୁଁ।
ତ ଚାଲନ୍ତୁ ବାହାରିବା ଏଇଠୁ। ଆଉ ତ ସାଙ୍ଗମାନେ, ଧଉଳି ଶାନ୍ତିସ୍ତୁପ କମ୍ପ୍ଲିଟ୍ ବୁଲା ହେଲା। ଶିବ ମନ୍ଦିର ବି ଦେଖେଇଲି ମୁଁ ଆପଣଙ୍କ ପଛପଟେ। ଆଉ ଏପଟେ ଲୋକ ଏନେ ଲେଜର ଶୋ ଷ୍ଟାର୍ଟ ହେଇଯିବ ସନ୍ଧ୍ୟା 5:30 6ଟାରୁ। ତ ତାର ଟିକେଟ୍ ଅଲଗା। ମୁଁ ଲେଜର ଶୋ ପାଇଁ ରହୁନି ନାଇଁ, ଆମେ ବହୁତ ଲେଜର ଶୋ ଦେଖିଛୁ, ଆଉ ନାଇଁ ହାଲତ ନାଇଁ ଆମର। ଏଥର ଏଇଠୁ ବାହାରି ଯିବା। ଲୋକ ଦେଖୁଛି ଆପଣ କେତେ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଭାଇ। ସନ୍ଧ୍ୟା 5ଟା ହେବାକୁ ଗଲାଣି, ଲୋକ ଭିଡ଼ ଦେଖ, ଅଲଗା ଲେଭେଲ ଲୋକ ଭିଡ଼। ସ୍କୁଲ ପିଲା ସବୁ ଆଇଲେଣି ନା ସଣ୍ଡେରେ ଏତେ ଇଭିନିଂରେ ସ୍କୁଲ ପିଲା କ'ଣ ଆସୁଛନ୍ତି? ହଁ, ସକାଳୁ ନେଇକି ଆସିବା କଥା। ବାହାରୁ ଆଇଛନ୍ତି କି କ'ଣ, ବୁଲି ବୁଲି ଆଉଛନ୍ତି। ଆଉ ତ ଚାଲନ୍ତୁ, ଏଥର ଚପଲ ପିନ୍ଧିକି ଏଇଠୁ ବାହାରିବା। ସାଙ୍ଗମାନେ, ଲାଷ୍ଟ ଭିଜୁଆଲ ଦେଖନ୍ତୁ, ଅନ୍ଧାର ହେଇଯିବ ଏଇନାକେ। ଧଉଳି ଶାନ୍ତିସ୍ତୁପ ବହୁତ ହ୍ୟାପନିଂ ପ୍ଲେସ୍ ଥିଲା, କିନ୍ତୁ ଲୋକ ବହୁତ ଭିଡ଼। ମୁଁ ଯେମିତି କହିଲି, ସ୍କୁଲ ପିଲା ସବୁ ଏଇଠୁ ପଳେଇ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ପିଲା ସବୁ ପଳେଇ ଆସିଛନ୍ତି ଧଉଳି ଶାନ୍ତିସ୍ତୁପ ବୁଲିବାକୁ। ଏଇଠି ଦେଖିପାରୁଥିବେ ହ୍ୟାପନିଂ ପୁରା, ଆଉ ଲୋକ ଭିଡ଼ ତ ଦେଖି ହିଁ ପାରୁଥିବେ। ତ ସାଙ୍ଗମାନେ, ଧଉଳି ଶାନ୍ତିସ୍ତୁପରୁ ଏକ୍ଜିଟ୍ କରିବା। ଏପଟେ ଦୋକାନ ସବୁ ବଇଛି ଦେଖନ୍ତୁ, ବଢିଆ। ଗୋଟେ ନେଇଯିବା କି? କେତେ କରି ପ୍ରାଇସ୍? ଏଇଟା ଖାଇଛ?
କଣ?
ଏଇ ଯୋଉ ଷ୍ଟାର ଚାନ୍ଦ।
ଭଲ ଲାଗେ ଏଇଟା କଣ?
ଏଟା ଚକୋଲେଟ ଭଳିଆ, ପେପରରେ ଦିଆ ହେଇ ଚକୋଲେଟ।
ତାକୁ କାଢିବାକୁ ପଡିବ।
ହଁ।
ଏଇଟା ନେଇକି
ସେଟା ଅରେଞ୍ଜ ଲାଗିବ।
କୁଆଡ଼େ ଗଲେ ଭାଇ?
ଭାଇ କୁଆଡ଼େ ଗଲେ? ଏ ଗନ୍ନେକା ଜୁସ୍ ପିଇଦବା ନହେଲେ, ଚାଲ। କଣ କହୁଛ ଭାଇ? ଦିଟା ଦବା।
ଏମିତି ସାଉଣ୍ଡ କରିବା।
ଭାଇ, ଦିଟା ଆଖୁ ଜୁସ୍ ଟିକେ ପିଇଦବା। ଏପଟେ କାଜୁ ଫାଜୁ ସବୁ ଅଛି, ଏପଟେ ଦୋକାନ, ଏପଟେ ଏକ୍ଜିଟ୍ କରିବା। ଆଉ ସାଙ୍ଗମାନେ, ଏଇଠି ମୂର୍ତ୍ତି ବହୁତ ସାରା ମିଳୁଛି, ମୂର୍ତ୍ତି ବି ନେଇକି ଯାଇପାରିବେ ବୁଦ୍ଧଦେବଙ୍କର ଇଏ। ସେପଟେ କାଜୁ ଫାଜୁ, ଡ୍ରାଇ ଫ୍ରୁଟ୍ ସପ୍ ବହୁତ ସାରା ଅଛି। ଆଉ ଏପଟେ ତ ଏକ୍ଜିଟ୍, ଆଉ ଏପଟେ ଆଖୁ ରସ, ଆଉ ସେପଟେ ଅଳ୍ପ ଜିନିଷ ଖାଏନି। ଏଇଠି ସାମ୍ନାରେ ବି ଦେଖାଉଛି ଆପଣ ମୂର୍ତ୍ତି ଆଉ ହୋମ୍ ଡେକର ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଇଠି। ତ ସାଙ୍ଗମାନେ, ଧଉଳି ଶାନ୍ତିସ୍ତୁପ ଆସିଥିଲୁ ଆମେ ଆଜି। ଆପଣ ଦେଖେଇଲି ପୁରା କମ୍ପ୍ଲିଟ୍ ଧଉଳି ଶାନ୍ତିସ୍ତୁପ। ସେପଟେ ଶିବ ମନ୍ଦିର ଥିଲା ଦେଖେଇଲି, ତଳେ ଅଶୋକା ରକ୍ ଏଡିକ୍ଟ ଥିଲା ସେଇଟା ଦେଖିଲେ ଆମେ, ଅଶୋକ ସ୍ତମ୍ଭ ଦେଖିଲେ, ସବୁ କିଛି ଦେଖିଲେ। ଏଥର ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.